ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ବନାଇବା ଦେଶୀ ଷ୍ଟାଇଲରେ ଚିକେନ୍ କଷା। ଦେଖନ୍ତୁ, ଚିକେନ୍ କଷା ପାଇଁ କ'ଣ ସାମଗ୍ରୀ ନେଇଛି ଦେଖିବା। ମୁଁ ଏଠି ଅଧ କିଲୋ ଚିକେନ୍, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ, 2ଟା ଆଳୁ, ତେଜପତ୍ର, କାଠ ମସଲା, ଗୋଟେ ଟମାଟୋ, ଧଣିଆ ପତ୍ର, 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କାଟି ନେଇ। ଏବେ ଆମେ ଗ୍ୟାସକୁ ଅନ୍ କରିନେବା। ଏବେ ଆମେ କଢ଼େଇ ବସେଇ ନେବା। କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ତେଲ ପକାଇ ନେବା। ତେଲ ପକାଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମ ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ଆଳୁ ପକାଇ ନେବା। ଆଳୁ ଆମେ ଏବେ ପକାଇ ନେଲେ। ଏବେ ତାକୁ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ପକାଇକି ଭାଜି ନେବା, ଟିକେ ଲାଲି ହେଲା ଯାଏଁ। ଆଳୁ ଆମର ଏବେ ହେଇଗଲାଣି। ସବୁ ଆଳୁ ଏବେ ପ୍ଲେଟକୁ କାଢ଼ି ନେବା। ଏବେ ସେହି ତେଲରେ କାଠ ମସଲା, ତେଜପତ୍ର, ଲବଙ୍ଗ, ଆପଣ ଚାହିଁଲେ ଗୋଲମରିଚ ବି ପକାଇ ପାରିବେ। ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମ ପିଆଜ ହେଇଗଲାଣି। ଆମେ ବାଟିକି ରଖିଥିବା ଅଦା ରସୁଣକୁ ପକାଇ ନେବା। ଏବେ ଅଦା ରସୁଣକୁ ଆମେ କଞ୍ଚା ବାସ୍ନା ଛାଡ଼ିଲା ଯାଏଁ ଭାଜି ନେବା। ଦେଖନ୍ତୁ, ଏବେ ଆମ ଅଦା ରସୁଣ ତେଲ ଛାଡ଼ିଦେଲାଣି। ଏବେ ଧୋଇକି ରଖିଥିବା ଚିକେନକୁ ପକାଇ ନେବା। ସବୁ ଯାକ ଚିକେନ ପକାଇ ନେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚିକେନକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଗୋଟେ ଚାମଚ ହଳଦୀ ବି ପକାଇ ନେବା। ଲୁଣ ହଳଦୀ ପକାଇକି ଆମେ ଭଲ ଭାବରେ ଚିକେନକୁ ଗୋଳେଇ ନେବା। ଏବେ ଆମେ 5ରୁ 6 ମିନିଟ୍ ଘୋଡ଼େଇକି ରଖିଦେବା। ଆମର ଚିକେନ ଘୋଡ଼େଇବା 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଗୋଳେଇ ନେବା। ଏବେ ଆମେ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲା ପକାଇ ସାରିଲେଣି। 2ରୁ 3 ମିନିଟ୍ କଷି ନେବା। ଏବେ ଭାଜିକି ରଖିଥିବା ଆଳୁକୁ ଆମେ ପକାଇ ନେବା। ପକାଇକି ଭଲ ଭାବରେ ତାକୁ ବି କଷି ନେବା। ଆଳୁ ଆମେ ପକାଇ ନେଲେ। ଏବେ ଆମେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନ୍ ଆମର 80% ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ପକାଇଦେଲେ। ଏବେ ଆମେ ଟମାଟୋ ପକାଇକି 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମର 5 ମିନିଟ୍ ଏବେ ହେଇଗଲାଣି। ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଆମ ଟମାଟୋ ଏବେ ସିଝିଗଲାଣି। ଏବେ ଭଲ ଭାବରେ ଗୋଳେଇ ନେବା ଭଲ ଭାବରେ। ଏବେ ଆମ ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମେ ଚିକେନକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ବି ଏମିତି ରେସିପି ଘରେ ଟ୍ରାଏ କରନ୍ତୁ।
ଆପଣଙ୍କୁ ଆମ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।